ରାଜ୍ୟ ସରକାର ନିକଟରେ 35ଟି ଅଞ୍ଚଳକୁ ଏନ୍ଏସି ଭାବରେ ଘୋଷଣା କରିଛନ୍ତି। ହେଲେ ଏହାପରେ ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖିବାକୁ ମିଳୁଛି। ଯେଉଁ ଅଞ୍ଚଳଗୁଡ଼ିକ ଏହି ଏନ୍ଏସି ତାଲିକାରୁ ବାଦ୍ ପଡ଼ିଛନ୍ତି, ସେଠାରେ ବିଭିନ୍ନ ଉପାୟରେ ପ୍ରତିବାଦ କରାଯାଉଛି। ଏନ୍ଏସି ଦାବିରେ କାକଟପୁରରେ ପଦଯାତ୍ରା ହୋଇଛି। କିଛି ସ୍ଥାନୀୟ ଯୁବକ ମଙ୍ଗଳା ମନ୍ଦିରରୁ ବାହାରି ନବୀନ ନିବାସ ଅଭିମୁଖେ ବାହାରିଛନ୍ତି। କାକଟପୁର ଏନ୍ଏସି ମାନ୍ୟତା ଦେବାକୁ ସେମାନେ ଦାବି କରିଛନ୍ତି।
ସରକାର କିଛି ଦିନ ତଳେ ଡିକ୍ଲେୟାର କରିଥିଲେ କି 34ଟି ଏନ୍ଏସି ଘୋଷଣା କଲେ, ଯେଉଁ ଏନ୍ଏସିରେ ଆମ କାକଟପୁର ଅଞ୍ଚଳର ନାଁ ନାହିଁ। ଏବଂ କାକଟପୁର ଯେଉଁଟାକି କାକଟପୁର ବିଗତ 2012 ମସିହା କଥା କହିବା, 2014 ମସିହା ଯେଉଁ ବିଜ୍ଞପ୍ତି ଜାରି ହେଇଥିଲା, ସେଠି ସରକାରଙ୍କ ତରଫରୁ କାକଟପୁରର ଏନ୍ଏସି ଏଇଟା ପ୍ରଥମ ନମ୍ବରରେ ଥିବାବେଳେ କିନ୍ତୁ ବର୍ତ୍ତମାନ ସମୟରେ ସରକାର ତାକୁ ଅବହେଳା କରିଛନ୍ତି। ଏବଂ ଆମେ ଆଜି ଚାହୁଁଛୁ କାକଟପୁରବାସୀ ଆମ ସ୍ୱାଭିମାନ ଆମକୁ ଫେରାଇ ଦିଅ, ଆମ କାକଟପୁର ଅଞ୍ଚଳକୁ ଏନ୍ଏସିର ଘୋଷଣା କରିକି ପୁନର୍ ଘୋଷଣା ନିମନ୍ତେ ଆମେମାନେ ଆଜି ଆମର କାକଟପୁର ଅଞ୍ଚଳର ବାସୀ ସ୍ୱାଭିମାନୀ ଭାଇମାନେ ଆଜି ଆମେ ଏକତ୍ରିତ ହେଇଛୁ। ନବୀନ ନିବାସର ନବୀନ ସାରଙ୍କର ଅଭିମୁଖେ ଆଜି କାକଟପୁର ପଦଯାତ୍ରାରେ ଆରମ୍ଭ କରୁଛୁ।
ଯେଉଁ ଆମର 2 ନମ୍ବରରେ ଥିଲା ଯେତେବେଳେ ଏନ୍ଏସି ହେବାର ମାନ୍ୟତା, ତେଣୁ ବ୍ରହ୍ମଗିରି ହେଲାନି କି ପୁରୀ ଜିଲ୍ଲାର ଗୋଟେ ହେଲାନି, ନିଆଳି ହେଲା, ଆମକୁ ବହୁ କଷ୍ଟ ଦେଇଛି। ସେଥିପାଇଁ ଆମେ ସବୁ ଯୁବକ ଭାଇ ସମାଜସେବୀମାନେ ମା ମଙ୍ଗଳାଙ୍କ ପାଖରୁ ପଦଯାତ୍ରା ଆରମ୍ଭ କରି ନବୀନ ବାବୁଙ୍କ ଅଭିମୁଖେ ଯାଉଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ମା ମଙ୍ଗଳାଙ୍କ ପୀଠକୁ କେବେ ବାଦ ଦିଅ ନାହିଁ, ତୁରନ୍ତ ଏନ୍ଏସି ଡିକ୍ଲେୟାର କଲେ ଆମେମାନେ ଖୁସି ହେବୁ।